ପ୍ରଥମ ଥର ପାଇଁ।
ହଁ, ଟିକେ ସେଇ ବିଷୟରେ କହିବ, କେମିତି ଲାଗିଲା?
ପ୍ରଥମ
ମୁନା ଭାଇଙ୍କ ସହିତ ଆପଣ ବି ରିଲ୍ସ କଲେ, ଠୁମକା ଲଗେଇଲେ ବି ସେ।
ନିହାତି। ଆକ୍ଚୁଆଲି ମୁଁ ସିଦ୍ଧାନ୍ତ ସାର୍ କେବେ ବି ରାଜି ହୁଅନ୍ତିନି ରିଲ୍ସ କରିବା ପାଇଁ। ମୁଁ ଆଗରୁ ବି ବହୁତ ଥର ଚେଷ୍ଟା କରିଛି, କିନ୍ତୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଗୋଟେ ପ୍ରମୋସନ୍ସ ଯେହେତୁ ଚାଲିଛି, ତେଣୁ ଆମ ରିକ୍ୱେଷ୍ଟ ସେ ରଖିଲେ। ଏବଂ ମୋର ଭାଗ୍ୟ ସୌଭାଗ୍ୟ କହିବି ଯେ ଏଇ ଫିଲ୍ମରେ ମୋତେ ଜଣେ iconic couple, on screen couple Siddhant sir ଏବଂ ନମ୍ରତା ମ୍ୟାମ୍ଙ୍କ ପାଇଁ ଗାଇବାର ସୁଯୋଗ ମିଳିଛି। ତ ବହୁତ ବହୁତ ଧନ୍ୟବାଦ ଦେବି ଅସଦ ନିଜାମ ସାର୍ଙ୍କୁ, ଆମ କମ୍ପୋଜର ଅଶୋକ ପତି ସାର୍ଙ୍କୁ। ବହୁତ ସୁନ୍ଦର ପୁଷ୍ପକ ଭାଇ ଲେଖିଛନ୍ତି, ହ୍ୟୁମାନ୍ ଭାଇ ମୁଁ ଗାଇଛୁ। ବହୁତ ସୁନ୍ଦର ହେଇଛି ଗୀତଟି ଏବଂ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ରିଲ୍ସ ବନାଉଛନ୍ତି। ଆମେ ବି ଆଜି ବହୁତ ଗୁଡ଼ିଏ ରିଲ୍ସ ବନେଇଛୁ, ତ ବହୁତ ଖୁସି ଲାଗୁଛି।
ଓକେ, ଗୀତରୁ ଦି ପଦ ଲାଇନ୍।
ସୁନିଲି ଚମକ ତୁ, ଚିହ୍ନା ଗୋଟେ ମହକ ତୁ, ଚିହ୍ନିଲା ଦିନ ତତେ ପରଖି ନେଇଛି ମୁଁ, ମୋ ଖୁସିର ଦରିଆରେ ଭାସୁଛି ତୋ ଜରିଆରେ, ତୁ ଆସିଲା ପରେ ପରେ ଚଇତାଳି ବାଟ ଘେରେ, ତୋ ଛୁଆଁରେ ଜାଳିଦେଲି ନିଜକୁ। ସୁନିଲି ଚମକ ତୁ, ଚିହ୍ନା ଗୋଟେ ଝଲକ ତୁ, ଚିହ୍ନିଲା ଦିନ ତତେ ପରଖି ନେଇଛି ମୁଁ।
ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଯେତେବେଳେ ଅଫର ମିଳିଥିଲା କି ଗୀତ ଗାଇବା ପାଇଁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ, କେମିତି କ'ଣ ଥିଲା କ'ଣ ମାଇଣ୍ଡରେ ଚିନ୍ତା?
ବହୁତ ବହୁତ ଖୁସି ଥିଲି, କାହିଁକିନା କୋଭିଡ଼ ପରଠୁ ଏମିତି ଗୋଟେ ବଡ଼ ବିଗ୍ ଷ୍ଟାରର ମୁଭି ହେଇନଥିଲା। ଆମେ ଫିଲ୍ମ ତ ଗାଉଥିଲୁ, ବଟ୍ ଯେତେବେଳେ ଫାର୍ଷ୍ଟ ମୋତେ ପାପଲୁ ଭାଇ, ମାନେ ଅସଦ ନିଜାମ ସାର୍ କଲ୍ କରିଥିଲେ, ଯନ୍ତ୍ରା ଗୋଟେ ବହୁତ ସୁନ୍ଦର ଗୀତଟେ ଅଛି, ଆସେ ଡବିଂ କରିବ। ମୁଁ ସେବେ ଯାଏଁ ପଚାରି ନଥିଲି ଯେ କେଉଁ ଗୀତ, କ'ଣ ଫିଲ୍ମ ଗୀତ। ମୁଁ ପହଞ୍ଚିଲା ପରେ ସେ ମୋତେ କହିଲେ ଏମିତି ଗୋଟେ ମୁଭି ହେଉଛି ଆଉ ଶୈଲେନ୍ଦ୍ର ସେଥିରେ ଏମିତି ପ୍ରୋସ୍ଥେଟିକ୍ସ ନେଇକି ଏମିତି ମୋଟା ହେଇଛନ୍ତି। ସେ ମୋତେ ଭିଡ଼ିଓସ୍ କିଛି ଦେଖିଲା, I was super excited. କିନ୍ତୁ ତାପରେ ସେ କହିଲେ ଯେ ଶୈଲେନ୍ଦ୍ର ଅଛି, କିନ୍ତୁ ତୁ ଯେଉଁଟା ଗାଉଛୁ ସେଇଟା ସିଦ୍ଧାନ୍ତ ସାର୍ଙ୍କ ଉପରେ ପିକ୍ଚରାଇଜ୍। ମୁଁ ବେଶୀ ଖୁସି ହେଇଗଲି, because I think ମୁଁ ସମସ୍ତଙ୍କ ପାଇଁ ଗାଇଛି, ମୁଁ ଶୈଲେନ୍ଦ୍ର ପାଇଁ ବି ଗାଇଛି, କିନ୍ତୁ ସିଦ୍ଧାନ୍ତ ସାର୍ ଆକ୍ଟିଂ କରିଥିବା କିଛି ଗୋଟେ ଗୀତ ଗାଇବାର ସୁଯୋଗ ମୋତେ ଆଜି ଯାଏଁ ମିଳିନଥିଲା। ମୁଁ ବହୁତ ଲକି ଫିଲ୍ କରୁଛି ଯେ ନମ୍ରତା ମ୍ୟାମ୍ ଏବଂ ସିଦ୍ଧାନ୍ତ ସାର୍ଙ୍କ ଉପରେ ମୋ ଗୀତଟି ପିକ୍ଚରାଇଜ୍ ହେଇଛି ଏବଂ ସମସ୍ତଙ୍କୁ ଏତେ ଭଲ ଲାଗୁଛି।
ଓକେ, ସିଦ୍ଧାନ୍ତ ସାର୍ଙ୍କ ପାଇଁ ଗୀତ କେତେ ଖୁସି ଲାଗୁଛି?
ବହୁତ ଖୁସି। ଆକ୍ଚୁଆଲି ସିଦ୍ଧାନ୍ତ ସାର୍ଙ୍କ ସହିତ ମୁଁ ବହୁତ ଗୁଡ଼ିଏ ଶୋ କରିଛି, ଦେଖା ହେଇଛୁ, ସବୁ କରୁଛୁ ଏବଂ ସମହାଉ ମାନେ ତାଙ୍କର ଯେଉଁ ଆପ୍ରୋଚଟା ଥାଏ, ସବୁବେଳେ ମୋତେ ଦେଖିଲେ କି "You are doing good", ସେ ସବୁବେଳେ ବହୁତ ଭଲ ପାଇବା ଦିଅନ୍ତି। ତ ମୁଁ କେବେ ଆଶା କରିନଥିଲି ଯେ ତାଙ୍କ ଫିଲ୍ମରେ ତାଙ୍କ ପାଇଁ ଗାଇବାର ସୁଯୋଗ ମୋତେ ମିଳିବ।